ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ଆଗରେ କୃପାମୟୀ ସାଇ ସେ ଉପରେ କିଛି କହିବା ପାଇଁ ଯାଉଛି। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ହୃଦୟକୁ ଭଲ ଲାଗିବ, ତେବେ please like, share, comment and subscribe my channel. ହେ ମୋର ସାଇ ପରିବାରର ମାନ୍ୟଧାନ୍ୟ ସମସ୍ତ ଭାଇ ଓ ଭଉଣୀମାନେ, ସେଇ ସଚିଦାନନ୍ଦ ଚିନ୍ମୟ ପୁରୁଷ ଆମ୍ଭମାନଙ୍କୁ ସଦାସର୍ବଦା ତାଙ୍କର ଛତ୍ର ଛାୟା ତଳେ ଆଢ଼ୁଆଳ କରି ରଖିଥିବେ ଓ ସଦାସର୍ବଦା ତାଙ୍କରି କୃପା ଆମ୍ଭମାନଙ୍କ ଉପରେ ଥିବ। ଯେଉଁ ଭକ୍ତମାନେ ବାବାଙ୍କର ନିକଟରେ ନିଜର ମନ ଓ ପ୍ରାଣକୁ ସତ୍ ହୃଦୟରେ ସମର୍ପଣ ଭାବରେ ଶରଣାପନ୍ନ ହୋଇଥାନ୍ତି, ସେମାନଙ୍କୁ ବାବାଙ୍କର ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ ଏବଂ ବାବା ସେମାନଙ୍କର ସୁରକ୍ଷା କବଚ ହୋଇ ସେମାନଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି ଏବଂ ଜୀବନରେ ପ୍ରତ୍ୟେକ ସଙ୍କଟ ସମୟରେ ବାବାଙ୍କର ଉପସ୍ଥିତିର ଆଭାସ ମଧ୍ୟ ଭକ୍ତମାନେ ଅନୁଭବ କରିଥାନ୍ତି। ଏହିପରି ଭାବରେ ଆମ୍ଭମାନଙ୍କର ପୂଜ୍ୟ ସାଇବାବା ଆମ୍ଭମାନଙ୍କ ଉପରେ କୃପା କରିଥାନ୍ତି। ଏହା କେବଳ ପ୍ରତ୍ୟେକ ସାଇପ୍ରେମୀ ଭକ୍ତମାନେ ଅନୁଭବ କରିଥିବେ। ସେ ତ ସାକ୍ଷାତ ଅବତାରୀ ପୁରୁଷ ଥିଲେ। ପ୍ରତ୍ୟେକ ଯୁଗରେ କୌଣସି ନା କୌଣସି ରୂପରେ ଭକ୍ତମାନେ ତାଙ୍କର ପୂଜା କରି ପରମ ଗତି ପ୍ରାପ୍ତ କରୁଥିଲେ। ଏବେ ଏହି କଳିଯୁଗରେ ସ୍ୱୟଂ ସାଇବାବାଙ୍କ ରୂପରେ ପୂଜ୍ୟ ହୋଇ ଘରେ ଘରେ ପୂଜା ପାଉଛନ୍ତି। ସେହି ଅଲୌକିକ କୃପାମୟୀ ସାଇଙ୍କର ବର୍ଣ୍ଣନାର ଅନ୍ତ ନାହିଁ, ଯାହାଙ୍କର ସ୍ୱରୂପର ବର୍ଣ୍ଣନା କରିବା ଭକ୍ତମାନଙ୍କ ପାଇଁ ଅବର୍ଣ୍ଣନୀୟ। ସେ ତ କେବଳ ଭକ୍ତମାନଙ୍କର ମଙ୍ଗଳ କରିବା ପାଇଁ ମଙ୍ଗଳମୟ ସାଇ ଭାବରେ ଏ ଧରାପୃଷ୍ଠରେ ଅବତରଣ କରି ତାଙ୍କର ଭକ୍ତମାନଙ୍କୁ ମୁକ୍ତିର ପଥ ପ୍ରଦର୍ଶନ କରାଇ ସତ୍ ମାର୍ଗରେ ପରିଚାଳିତ ହେବା ପାଇଁ କହୁଥିଲେ। ଜୟ ସାଇରାମ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗେଶ୍ୱର ଯୋଗୀରାଜ ପରମବ୍ରହ୍ମ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜଙ୍କର ଜୟ। ଜୟ ସାଇରାମ। ନମସ୍କାର।